ସିଏ ରୁଚିକାଙ୍କ ମାଆଙ୍କୁ ପରିହାସ କରିବା ପାଇଁ ଆସିଛନ୍ତି ବିଜେବି କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ। ଇଏ ଗୋଟେ ଯୋଜନାବଦ୍ଧ ସୁପରିକଳ୍ପିତ ହତ୍ୟାକାଣ୍ଡ ଏଗୁଡ଼ାକ।
ତଦନ୍ତ ପରେ ତଦନ୍ତ, କିନ୍ତୁ ଫଳ ଶୂନ। ପାଳି କରି ଆସୁଛନ୍ତି ପ୍ରିନ୍ସିପାଲ। ଏଇଥିପାଇଁ ଆମେ କହୁଛୁ ପାଳି କରି ଆସୁଛନ୍ତି, କାରଣ 3 ଦିନ ତଳେ ଯେତେବେଳେ ରୁଚିକାଙ୍କ ମା ଦୀର୍ଘ 7 ଦିନ ହେବ ଧାରଣାରେ ବସିଛନ୍ତି କଲେଜ ଆଗରେ, ତାର 3 ଦିନ ପୂର୍ବରୁ ପ୍ରିନ୍ସିପାଲ ଥରେ ଆସିଥିଲେ ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ଏବଂ ପୁଣି 3 ଦିନ ପରେ ଆଜି ସେ ଆସିଥିଲେ ଦେଖା କରିବା ପାଇଁ। ଏବଂ ଆଜି କ୍ରୋଧରେ ରୁଚିକାଙ୍କ ମା ତାଙ୍କୁ ଅଭିଶାପ ମଧ୍ୟ ଦେବାକୁ ପଛାଇ ନଥିଲେ। ଯେଉଁ କଲେଜ କର୍ତ୍ତୃପକ୍ଷମାନେ ଆସିଥିଲେ, ତାଙ୍କୁ ଯେଉଁ ପ୍ରକାର କାନ୍ଧି ଆଖିର ଲୁହ ଛଳ ଛଳରେ ଯେଉଁ ପ୍ରକାର ଅଭିଶାପ ସେ ଦେଇଥିଲେ, ଆସନ୍ତୁ ଟିକେ ଦେଖିନେବା କ'ଣ ଥିଲା ତାଙ୍କର ଅଭିଶାପ।
ଆପଣମାନଙ୍କୁ ମୋର ଅଭିଶାପ ଫଳିବ, ଯେଉଁମାନଙ୍କ ଅବହେଳା ଯୋଗୁଁ ମୋ ଝିଅ ଆଜି ମୋ ଗାଁର ଭବିଷ୍ୟତ ଉବୁଡୁ ଜୁଡ଼ି ଯାଇଛି। ମୁଁ କୌଣସି ପରିସ୍ଥିତିରେ ଆପଣମାନଙ୍କୁ କ୍ଷମା କରିବିନି।
ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଶୁଣିବା ତାଙ୍କ ପ୍ରତିକ୍ରିୟା। କାରଣ ରୁଚିକାଙ୍କ ମା ଯେତେବେଳେ ଦୀର୍ଘ 7 ଦିନ ହେବ ଏଠାରେ ଅନଶନ କରୁଛନ୍ତି, ସେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ପୁରା ଘଟଣା କ'ଣ ଅଛି ପଚାରିବି ଯିବା। ସାର୍, ଦୀର୍ଘ 7 ଦିନ ହୋଇଗଲା, ଏପର୍ଯ୍ୟନ୍ତ ମିଳିଲାନି ନ୍ୟାୟ।
2 ତାରିଖରୁ ଆଜି ଭିତରେ Ruchika Mohanty, +3 first year student Ruchika Mohanty, ତାଙ୍କ ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ଦେହ ମିଳିଲା ବୋଲି ହେଉଛି କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ଜାଣିବାକୁ ମିଳିଲା ଏବଂ ଆତ୍ମହତ୍ୟା ବୋଲି ଖବରକାଗଜରେ ବାହାରିଲା ଏବଂ ରେଗିଂ ଘଟଣା ନେଇକି ଆତ୍ମହତ୍ୟା କରିଛନ୍ତି ବୋଲି ଖବର ମିଳିଲା। ତାଙ୍କ ସୁଇସାଇଡ଼ାଲ ନୋଟ୍ ଯେଉଁ ଚିଠି ଲେଖି ଦିଆଯାଇଛନ୍ତି, ସେଥିରେ ସେ କ୍ଲିଅରଲି ଉଲ୍ଲେଖ କରିଛନ୍ତି, ମୋତେ ପ୍ରବଳ ନିର୍ଯାତନା ଦିଆହେଇଛି, ମାନସିକ ନିର୍ଯାତନା ଦିଆହେଇଛି, ଶାରୀରିକ ନିର୍ଯାତନା ଦିଆହେଇଛି, ଯାହାଫଳରେ କି ମୁଁ ଆଉ ଜୀବନ ରଖିବା ସମ୍ଭବପର ହେଉନି। ତାମାନେ ଏଇ ଯେଉଁ ଆତ୍ମହତ୍ୟା, ଏ ଆତ୍ମହତ୍ୟାଟାକୁ କେବେ ଆତ୍ମହତ୍ୟା କୁହାଯାଇପାରିବ ନାହିଁ। ଇଏ ଗୋଟେ ଯୋଜନାବଦ୍ଧ ସୁପରିକଳ୍ପିତ ହତ୍ୟାକାଣ୍ଡ ଏଗୁଡ଼ାକ। ତେଣୁ ଗୋଟେ କଲେଜ ପରିସର ଭିତରେ ବାପ ମା ଯେତେବେଳେ ପିଲାକୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି, କଲେଜ ହଷ୍ଟେଲ ହେଉଛି ତାର ବାପ ମା ସବୁକିଛି, ଏବଂ ସେଇଥିପାଇଁ କଲେଜ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କ ଉପରକୁ ରହିଲେ ପ୍ରିନ୍ସିପାଲ। ୟୁଜିସିର ଗାଇଡ଼ଲାଇନ୍ ଅଛି ରେଗିଂ ନିୟନ୍ତ୍ରଣ ପାଇଁ ପ୍ରତିଦିନ ସୁପରିଟେଣ୍ଡେଣ୍ଟ ଯାଇକି ଭିଜିଟ୍ କରିବେ ହଷ୍ଟେଲ, କାହାର ସୁବିଧା ଅସୁବିଧା, ଦୁଃଖ ଗ୍ଲାନି ୟାକୁ ବୁଝିକି ଆସିବେ। ଏଠି ବିଜେବି କଲେଜ ଯେଉଁଟା ଓଡ଼ିଶାର ରାଜଧାନୀରେ କେନ୍ଦ୍ରସ୍ଥଳରେ ଅଛି, ହେଉଛି ସୁନାମଧନ୍ୟ କଲେଜ। ଏ କଲେଜର ନା ସୁପରିଟେଣ୍ଡେଣ୍ଟ ଯାଆନ୍ତି ହଷ୍ଟେଲ, ନା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯାଆନ୍ତି, କିଏ ଯାଆନ୍ତି ନାହିଁ।
କୋଉଠି ନା କୋଉଠି ୱାର୍ଡେନଙ୍କର ଭୂମିକା ସନ୍ଦେହ ସୃଷ୍ଟି କରୁଛି କି?
ନିଶ୍ଚିତ, ସ୍ୱାଭାବିକ। କାହିଁକି ନା ଯେତେବେଳେ ବାଘ ନଥିଲେ ମିରିଗ ନାଟ, ଯେତେବେଳେ ପ୍ରିନ୍ସିପାଲ ହେଉଛି ଖୋଜ ଖବର ନେବେ ନାହିଁ, ସୁପରିଟେଣ୍ଡେଣ୍ଟ ଖୋଜ ଖବର ନେବେ ନାହିଁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଖୋଜ ଖବର ନେବେ ନାହିଁ, ଗୋଟେ ପିଅନ ସ୍ତରର ଲୋକଟେ ଯିଏ ବି ଥିବ ୱାର୍ଡେନ୍, ସେ ଯାହା କହୁଥିବ।
ଆଚ୍ଛା, ଆପଣ ଦେଖୁଥିବେ ପ୍ରିନ୍ସିପାଲ ପାଳି କରି ଆସୁଛନ୍ତି। 3 ଦିନ ତଳେ ଆସିଥିଲେ, ପୁଣି 3 ଦିନ ପରେ ତାଙ୍କର ମନେ ପଡ଼ିଲା ଏବଂ ରୁଚିକାଙ୍କ ମା ଯେଉଁ ଅଭିଶାପ ଦେଲେ, ମୁଁ ଭାବୁଛି ବୋଧେ ଆଉ ସେ ପାଳି ଆଗକୁ ଆସିବନି।
ଆପଣ ଯେଉଁ କଥା କହୁଛନ୍ତି ପାଳି କଥା ନୁହେଁ, ସିଏ ପରିହାସ କରିବା ପାଇଁ ଆସିଛନ୍ତି ଅନଶନରେ ବସିଥିବା ତା ମାଆଙ୍କୁ। କାରଣ ଏଠି ଗେଟ୍ କିଏ ଅବରୋଧ କରିନାହିଁ, ସିଏ ବସିଛନ୍ତି ତାଙ୍କ ଗୁହାରି ଜଣେଇକି ଅନଶନରେ ବସିଛନ୍ତି ଯେ ମୋ ପିଲାକୁ ନ୍ୟାୟ ମିଳୁ। ଆମେ ସମସ୍ତେ ବସିଛୁ ରୁଚିକାକୁ ନ୍ୟାୟ ମିଳୁ, ତା ମୃତ୍ୟୁ ପରେ ଆଉ ଆପାତତଃ ରୁଚିକା ତିଆରି ନ ହୁଅନ୍ତୁ ଏଠି, ଆଉ ରୁଚିକା ଆତ୍ମହତ୍ୟା ପାଇଁ ମଜବୁର ନ ହୁଅନ୍ତୁ। ୟା ପାଇଁ କଲେଜ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱରେ କିଏ ଥିଲେ, ହେଉଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ କିଏ ଅଛନ୍ତି, ସିଏ କ୍ରସ୍ ଚେକ୍ କରିଛନ୍ତି କି ନାହିଁ, ରେଗିଂ ନିୟନ୍ତ୍ରଣ ପାଇଁ କୌଣସି ଭୂମିକା ନେଇଛନ୍ତି କି ନାହିଁ। ଯଦି ପଣିକିଆ କହିପାରିଲା ନାହିଁ ବୋଲି ପିଲା ତା ଟିଚରକୁ ଯଦି ହେଉଛି ସସ୍ପେଣ୍ଡ ଏବଂ ଦରମା କାଟ କଥା କରିଦେଇ ପାରୁଛନ୍ତି, ତାହେଲେ ୟାଙ୍କୁ ସସ୍ପେଣ୍ଡ କରିବାରେ, ୟାଙ୍କ ଉପରେ ତଦନ୍ତ କରିବାରେ କେଉଁଠି କିଏ ଅଟକେଇଛି ୟାଙ୍କୁ? ଶିକ୍ଷା ବିଭାଗ, ଓଡ଼ିଶା ସରକାର।
ଆଚ୍ଛା, ଆପଣ ଦେଖିବେ ରାଜ୍ୟ ପୋଲିସ ଯିଏ ଅଛି, ରାଜ୍ୟ ବାହାରୁ ଅପରାଧୀମାନଙ୍କୁ ଗୋଟେ ଦିନ ନୁହଁ, 24 ଘଣ୍ଟା 48 ଘଣ୍ଟା ଭିତରେ ଧରିକି ଆଣୁଛି। ଏ ଚାରି କାନ୍ଥ ଭିତରେ 3 ଜଣ ନିଶ୍ଚୟ ଥିବେ, ଯେଉଁ 3 ଜଣଙ୍କ ନାଁ।
ପୋଲିସ ସମ୍ପର୍କରେ ମୁଁ ବେଶୀ ମତ ଦେବି ନାହିଁ। ତାର କାରଣ ହେଉଛି, ପ୍ରଥମ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଏଜୁକେସନ୍ ଡିପାର୍ଟମେଣ୍ଟର ଏଇଟା ହେଉଛି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଗୋଟେ ନାମକରା ଅନୁଷ୍ଠାନ। ଏଇଠି ସଚିବ ଅଛନ୍ତି, ଏଇଠି ନିର୍ଦ୍ଦେଶକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। Anti ragging committee, UGC guideline ଅନୁସାରେ ଏଣ୍ଟି ରେଗିଂ କମିଟି ଅଛି, ସେ କମିଟି ଫଙ୍କସନ୍ କରୁଛି କି ନାହିଁ ତାର ଖୋଜ ଖବର ନାହିଁ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ସବୁ ଛାତ୍ର ଜୀବନରେ ଆମେ ଦେଖିଛୁ, କଲେଜ ୟୁନିୟନ ଇଲେକ୍ସନ୍ ହେଉଥିଲା, ପ୍ରତି କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଯେଉଁଟା ବାପକୁ କହିପାରିବନି, ମାଆକୁ କହିପାରିବନି, ଜଣେ ପିଲା ତା ସାଙ୍ଗକୁ କହିପାରିବ। ସେ ସୁଯୋଗ ଏଠି ଏମାନେ ଛଡ଼େଇ ନେଇଛନ୍ତି, ଓଡ଼ିଶା ସରକାର ଛଡ଼େଇ ନେଇଛନ୍ତି। 18 ମସିହା ଠାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ, ହଷ୍ଟେଲ ନିର୍ବାଚନ ବନ୍ଦ କରିଦେଲେ। ତେଣୁ ଏ ନିର୍ବାଚନ ଗୁଡ଼ିକ ବନ୍ଦ କରିଦେବା ଫଳରେ ନିର୍ବାଚନ ହେଲାବେଳେ କ'ଣ ହେଉଥିଲା? ପ୍ରତ୍ୟେକ ପିଲା ସିଏ ଉଦ୍ୟମ କରୁଥିଲେ କେଉଁ ପିଲାର କେଉଁ ଗ୍ଲାନି ଅଛି, ଦୁଃଖ ଅଛି, ତା ହୃଦୟ ଜିଣିବା ପାଇଁ ତା ପାଖରେ ପହଞ୍ଚୁଥିଲେ, ତା ସୁଖ ଦୁଃଖ ହେଉଥିଲେ, ଯାହାଫଳରେ ଜଣେ ଇଣ୍ଟରାକ୍ସନ୍ କରିପାରୁଥିଲା। ସେଗୁଡ଼ିକ 18 ମସିହା ଠାରୁ ପୁରା ବନ୍ଦ କରିଦେଇଛନ୍ତି ଓଡ଼ିଶା ସାରା।
ଆଉ ଗୋଟେ କଥା ଦେଖିବେ, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ କଲେଜ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। କାରଣ ଯେତେବେଳେ ଗଣମାଧ୍ୟମ ଏ କଥା ଆଣିଥିଲା, ଯେଉଁଦିନ ନାଇଁ,
ଲୁଚେଇଛନ୍ତି, ଲୁଚେଇଛନ୍ତି, ଲୁଚେଇବା ପାଇଁ ଉଦ୍ୟମ କରୁଛନ୍ତି କଥା ନୁହେଁ।
ଯେଉଁଦିନ ରୁଚିକାଙ୍କର ମୃତ୍ୟୁ ହେଲା, ତା ପରଦିନଠୁ ଗେଟ୍ରେ ତାଲା ପଡ଼ିଗଲା। ସେ କଥା ଗଣମାଧ୍ୟମ ପ୍ରଥମେ ଉଠେଇଥିଲା ଯେ ଗେଟ୍କୁ କ'ଣ ପାଇଁ ତାଲା ପକାଯାଉଛି। ଆଜି ପ୍ରିନ୍ସିପାଲ ଆସି କହୁଛନ୍ତି ତାଲା ଖୋଲ। କାହାକୁ କହୁଛନ୍ତି ତାଲା ଖୋଲିବାକୁ?
ମନେ ପକାଇ ଦେଉଛି, ଆପଣ ଠିକ୍ ରାଇଟଲି ପଚାରିଛନ୍ତି, ମନେ ପକାଇ ଦେଉଛି। ଯେଦିନ ରୁଚିକା ହେଉଛି 2 ତାରିଖ ଦିନ ଆତ୍ମହତ୍ୟା, 3 ତାରିଖ ସକାଳେ ଏଠି ଯେତେବେଳେ ଧାରଣା ପାଇଁ ଆସିଲା ବେଳକୁ ଗେଟ୍ ତାଲା ସିଏ ପକାଇଥିଲେ ଏବଂ ଏଠି ଗୋଟେ ଘୋଷଣା କଲେ ପ୍ରିନ୍ସିପାଲ ଆସିକି 3 ତାରିଖ ଦିନ ଘୋଷଣା କଲେ ଯେ ପରୀକ୍ଷା ଯେଉଁ କାଲି ଅଛି ସେ ପରୀକ୍ଷାକୁ ଆମେ ସ୍ଥଗିତ ରଖିଲୁ ଏବଂ ବର୍ତ୍ତମାନ ଆପାତତଃ ଯେହେତୁ ଇନଭେଷ୍ଟିଗେସନ୍ କରୁଛି ପୋଲିସ, ତେଣୁ ଆମେ ଗେଟ୍ ବନ୍ଦ ରଖିବୁ, ବର୍ତ୍ତମାନ ଏ ଗେଟ୍ ଖୋଲି ହେବ ନାହିଁ। ଏ କଥା ସିଏ ତାଙ୍କ ତରଫରୁ କହିଥିଲେ। ଆଜି ଯେଉଁ ଆସିଥିଲେ ଆପ୍ରୋଚ୍ କରିବା ପାଇଁ ହେଉଛି ରୁଚିକାଙ୍କ ମାଆଙ୍କୁ, ସିଏ ରୁଚିକାଙ୍କ ମାଆଙ୍କୁ ପରିହାସ କରିବା ପାଇଁ ଆସିଛନ୍ତି ବିଜେପି କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ। କାରଣ ପ୍ରିନ୍ସିପାଲ ଯଦି ସର୍ବନିମ୍ନ ସମ୍ବେଦନଶୀଳତା ଥାନ୍ତା ତାହେଲେ ତାଙ୍କ କରିବି ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯିଏ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଗୋଟେ ଶୋ କଜ୍ କରିବା କଥା। ଯଦି ଶୋ କଜ୍ର ରିପ୍ଲାଏ ନହେଲା ସସ୍ପେଣ୍ଡ କରିବା କଥା। କାରଣ ଇଏ this is a gross failure of their duty. ସେମାନେ ତାଙ୍କ ଡ୍ୟୁଟି କରିନାହାନ୍ତି। ଯଦି ଟିଚରଟିଏ ଡ୍ୟୁଟି କରିନାହିଁ, ତା ପିଲା ଯଦି ହେଉଛି ପଣିକିଆରେ ଭୁଲ କହିଲା, ଟିଚରର ଯଦି ବେତନ କାଟ ହେଉଛି, ତାକୁ ଯଦି ଶୋ କଜ୍ ହେଉଛି, ତାକୁ ଯଦି ସସ୍ପେଣ୍ଡ କରିବା କଥା ହେଉଛି, ଏଠି ଏମାନେ ଯେଉଁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଘଟଣାକୁ ନେଲେ, ୟାଙ୍କୁ କିଏ ଅଟକେଇଛି? ୟାଙ୍କୁ ତ କିଏ ଅଟକେଇନି। ଇଏ ତେଣୁ ଅପରାଧକୁ ଲୁଚେଇବା, ଅପରାଧକୁ ପ୍ରୋତ୍ସାହନ ଦେବା ପାଇଁ ଆସିଛନ୍ତି ତା ମାଆକୁ ପରିହାସ କରିବା ପାଇଁ। ଇଏ ପରିହାସକୁ ବରଦାସ୍ତ କରାଯିବ ନାହିଁ, ୟାକୁ କଡ଼ାଗଣ୍ଡା କରିକି ଆଦାୟ କରାଯିବ। ଆପଣ ଲକ୍ଷ୍ୟ କରୁଥିବେ ପ୍ରତି କଲେଜରେ ଓଡ଼ିଶା ସାରା କଲେଜ ପିଲାମାନେ ବର୍ତ୍ତମାନ ରାସ୍ତାକୁ ବାହାରିବା ଆରମ୍ଭ ହେଲାଣି। ମୋତେ ବି ଯନ୍ତ୍ରଣା ହେଉଛି, ମୋତେ ବି ଅତ୍ୟାଚାର ହେଇଛି, ମୋତେ ବି ରେଗିଂ ହେଇଛି, ଏ କଥା ମୁହଁ ଖୋଲିବା ଆରମ୍ଭ କଲେଣି। ଏବଂ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ମାନେ ମଧ୍ୟ ଖୁବ୍ ଶୀଘ୍ର ପିଲାମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଭିତରେ ଇଣ୍ଟରାକ୍ସନ୍ ଭଲ ଭାବରେ ବଢ଼ିଲାଣି। ମୁଁ ଆଶାବାଦୀ ଇଏ କଲେଜ କର୍ତ୍ତୃପକ୍ଷ ଯଦି ପଦକ୍ଷେପ ନ ନିଅନ୍ତି, ଓଡ଼ିଶା ସରକାର ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଛାତ୍ର ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବ, ତାଙ୍କ ଚୌକି ଟଳମଳ ହେବ।
ସାର୍, ଆପଣ ଦେଖୁଥିଲେ ପ୍ରିନ୍ସିପାଲଙ୍କର ପାଳି ପରେ ପାଳି, ଏବେ ଦେଖୁଥିବେ ପ୍ରିନ୍ସିପାଲଙ୍କର ମିଛ ପରେ ମିଛ। ଏଇଥିପାଇଁ ଆମେ କହୁଛୁ ମିଛ, କାରଣ ଯେଉଁଦିନ ରୁଚିକାଙ୍କର ମୃତ୍ୟୁ ହେଲା ତା ପରଦିନ ପ୍ରିନ୍ସିପାଲ ନିଜେ ଆସି ତାଲା ପକାଇଥିଲେ ଏବଂ ଘୋଷଣା କରିଥିଲେ ଯେ ଯେହେତୁ ଆଗକୁ ପିଲାମାନଙ୍କର ଏକ୍ଜାମ୍ ଅଛି ଏବଂ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି, ସେଥିପାଇଁ ତାଲା ପକାଗଲା। କିନ୍ତୁ ଆଜି 7 ଦିନ ପରେ ଦେଖିବେ, ଆଜି ରୁଚିକାଙ୍କ ମାଆଙ୍କୁ ଆସି ପ୍ରିନ୍ସିପାଲ ନିଜେ କହୁଛନ୍ତି ତାଲା ଖୋଲିବା ପାଇଁ। ଏଇଠୁ ହିଁ ଆପଣ ଜାଣିପାରୁଥିବେ କିଏ ମିଛ କହୁଛି। ଆଜି ତାଲା କାହାକୁ ଖୋଲିବାକୁ କହୁଛନ୍ତି? ଯିଏ ନିଜେ ତାଲା ପକେଇଛି ସିଏ ଆଜି କାହାକୁ କହୁଛି ତାଲା ଖୋଲିବା ପାଇଁ? ପୋଲିସକି ମଧ୍ୟ ପଚାରିଲେ ପୋଲିସ କହୁଛି ତଦନ୍ତ ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲେ ତାଙ୍କର ମଧ୍ୟ ସମାନ ଉତ୍ତର ଯେ ତଦନ୍ତ ଚାଲିଛି। ପ୍ରକୃତରେ ଯିଏ ଇଏ ଘଟଣାର ମୂଳ କାର୍ପଟଦାର, ଯିଏ କାରୁବାକି ହଷ୍ଟେଲରେ ଥିଲେ ୱାର୍ଡେନ୍, ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ନିଲମ୍ବିତ କରାଯାଉନାହିଁ? ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଅଛନ୍ତି, କାରଣ ତାଙ୍କର ହିଁ ଗୁରୁ ଦାୟିତ୍ୱ ଥିଲା, ପିଲାମାନଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ଥିଲା। ତେଣୁ କ'ଣ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ନିଲମ୍ବିତ କରାଯାଏ ନାହିଁ, ସେଇଟା ମଧ୍ୟ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବେ ରୁଚିକାଙ୍କୁ ନ୍ୟାୟ ମିଳୁଛି ଏବଂ କେବେ ଇଏ ରୁଚିକାଙ୍କ ମୃତ୍ୟୁର ଖୁଲାସା ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ୍ ଟିଭି।